ଭାରତରେ ପାକିସ୍ତାନ ପାଇଁ ଗୁଇନ୍ଦାଗିରିର ଆଉ ଏକ ରୋଚକ ତଥ୍ୟ। ଭାରତୀୟ ୟୁଟ୍ୟୁବରଙ୍କୁ ପ୍ରଲୋଭିତ କରି ନିଜ ଜାଲରେ ଫସାଉଥିଲେ ପାକିସ୍ତାନୀ ମହିଳା। ଆଇଏସ୍ଆଇ ମହଲରେ ଏହି ମହିଳା ବ୍ୟବସାୟୀ ମ୍ୟାଡାମ୍ ଏନ୍ ନାଁରେ ପରିଚିତ। ଭାରତରେ ପାକିସ୍ତାନ ପାଇଁ ଗୁଇନ୍ଦାଗିରିର ଆଉ ଏକ ନୂଆ ତଥ୍ୟ। ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିବା ୟୁଟ୍ୟୁବରଙ୍କୁ ସେମାନଙ୍କ ପାକିସ୍ତାନ ଗସ୍ତରେ କିଏ ସହଯୋଗ କରିଥିଲେ, ତାର ତଥ୍ୟ ଏବେ ସାମ୍ନାକୁ ଆସିଛି। ଲାହୋରରେ ଟ୍ରାଭେଲ ଏଜେନ୍ସି ଖୋଲିଥିବା ଜଣେ ମହିଳା ହିଁ ଭାରତୀୟ ୟୁଟ୍ୟୁବରମାନଙ୍କୁ ପାକିସ୍ତାନ ଗସ୍ତରେ ସହାୟତା କରିଥିଲେ। ମହିଳା ଜଣକ ଭାରତୀୟଙ୍କୁ ପ୍ରଲୋଭିତ କରି ନିଜ ଜାଲରେ ଫସାଉଥିଲେ ଓ ସେମାନଙ୍କୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କାମରେ ନିୟୋଜିତ କରୁଥିଲେ। ସେ ମ୍ୟାଡାମ୍ ଏନ୍ ନାମରେ ପରିଚିତ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଇସାରାରେ କାମ କରୁଥିବା ମହିଳା ବ୍ୟବସାୟୀ ଜଣକ ହେଲେ ନୋସାବା ସେହଜାଦ। ଲାହୋରରେ ତାଙ୍କ ଜୟାନ ଟ୍ରାଭେଲ ଓ ଟୁରିଜିମ୍ ନାଁରେ ଗୋଟିଏ ସଂସ୍ଥା ରହିଛି। ସେ ଜ୍ୟୋତି ମଲହୋତ୍ରାଙ୍କ ଭଳି ଭାରତୀୟ ୟୁଟ୍ୟୁବରମାନଙ୍କର ପାକିସ୍ତାନ ଗସ୍ତର ସବୁକିଛି ବ୍ୟବସ୍ଥା କରୁଥିଲେ। ଆଇଏସ୍ଆଇରେ ସେ ମ୍ୟାଡାମ୍ ଏନ୍ ଭାବରେ ପରିଚିତ। ଭାରତରେ ଗିରଫ ହୋଇଥିବା ୟୁଟ୍ୟୁବରମାନଙ୍କୁ ଜେରା କରିବା ବେଳେ ସେହଜାଦଙ୍କ ଖେଳ ସାମ୍ନାକୁ ଆସିଛି। ସେ ଭାରତରେ ପ୍ରାୟ 500 ଜଣଙ୍କୁ ନେଇ ଗୋଟିଏ ବିଶାଳ ସ୍ଲିପର ସେଲ୍ ତିଆରି କରିବା ଲକ୍ଷ୍ୟରେ ଥିଲେ। ଭାରତର ବିଭିନ୍ନ ସ୍ଥାନରେ ସେ ପାକିସ୍ତାନ ଗୁପ୍ତଚରଙ୍କୁ ଭାରତୀୟଙ୍କ ବେଶରେ ରଖିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ମ୍ୟାଡାମ୍ ଏନ୍ଙ୍କ ସ୍ୱାମୀ ପାକିସ୍ତାନ ସରକାରଙ୍କ ପାଖରେ କାମ କରି ଅବସର ନେଇଛନ୍ତି। ତାଙ୍କୁ ପାକିସ୍ତାନ ଆର୍ମି ଓ ଆଇଏସ୍ଆଇ ପକ୍ଷରୁ ଭାରତରେ କେମିତି ସ୍ଲିପର ସେଲ୍ ନେଟୱାର୍କ ଚଳାଇବାକୁ ହେବ, ତାର ରଣକୌଶଳ ପ୍ରଦାନ କରୁଥିଲେ। ସୂଚନା ଅନୁସାରେ, ପାକିସ୍ତାନୀ ମହିଳା ନୋସାବା ସେହଜାଦ ଭାରତୀୟ ୟୁଟ୍ୟୁବରମାନଙ୍କୁ ପାକିସ୍ତାନର ସେନା ଓ ଆଇଏସ୍ଆଇ ଅଧିକାରୀଙ୍କ ସହ ପରିଚିତ ରଖୁଥିଲେ। ତାଙ୍କ ଟାର୍ଗେଟରେ ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ଭାରତୀୟ ରହିଥିଲେ। ଗତ 6 ମାସ ମଧ୍ୟରେ ନୋସାବା ସେହଜାଦ ପ୍ରାୟ 3000 ଭାରତୀୟ ଓ 1500 ଏନ୍ଆର୍ଆଇଙ୍କୁ ପାକିସ୍ତାନ ଗସ୍ତରେ ସହାୟତା କରିଛନ୍ତି। ନୋସାବା ସେହଜାଦଙ୍କ ପ୍ରଭାବ ଦିଲ୍ଲୀରେ ଥିବା ପାକିସ୍ତାନୀ ଦୂତାବାସରେ ମଧ୍ୟ ରହିଛି। ସେ ଯାହାକୁ ପାକିସ୍ତାନ ଆସିବା ଦରକାର ବୋଲି ଅନୁଭବ କରୁଥିଲେ, କେବଳ ଗୋଟିଏ ଫୋନ୍ କଲେ ସେମାନଙ୍କୁ ଭିସା ତୁରନ୍ତ ମିଳିଯାଉଥିଲା। ନୂଆଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସରେ କାମ କରୁଥିବା ଆଇଏସ୍ଆଇ ଏଜେଣ୍ଟ ଦାନିଶ ଓରଫ ଏହସାନ ଉର୍ ରେହମାନ ସହ ମ୍ୟାଡାମ୍ ଏନ୍ଙ୍କର ଭଲ ସମ୍ପର୍କ ଥିଲା। ଦାନିଶ ପାକିସ୍ତାନ ଦୂତାବାସରେ ଭିସା ଅଫିସର ଭାବରେ କାମ କରୁଥିଲା। ଭାରତୀୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ଦାନିଶକୁ ଭାରତ ସରକାର ବହିଷ୍କାର କରିଥିଲେ। ସୂଚନା ଅନୁସାରେ, ପାକିସ୍ତାନ ହାଇକମିଶନଙ୍କ ପକ୍ଷରୁ ମ୍ୟାଡାମ୍ ଏନ୍ଙ୍କ ସୁପାରିଶ ବଳରେ ଭାରତୀୟଙ୍କୁ ଭିସା ମିଳିଥାଏ। ତାଙ୍କର କମ୍ପାନୀ ଏକମାତ୍ର ଏଜେନ୍ସି ଯିଏ ଶିଖ ଓ ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ପାକିସ୍ତାନ ଗସ୍ତର ଆୟୋଜନ କରିଥାଏ। ନୋସାବା ସେହଜାଦ ସାଧାରଣ ଭାରତୀୟ ତୀର୍ଥଯାତ୍ରୀଙ୍କଠାରୁ ମୋଟା ଅଙ୍କର ଫି ନିଅନ୍ତି। ନିକଟରେ ସେ ଦିଲ୍ଲୀରେ କିଛି ଟ୍ରାଭେଲ ଏଜେଣ୍ଟମାନଙ୍କୁ ନିଯୁକ୍ତି ଦେଇଥିଲେ। ଏବେ ସେମାନେ ସୋସିଆଲ ମିଡିଆରେ ତାଙ୍କ କମ୍ପାନୀର ପ୍ରଚାର କରୁଛନ୍ତି। Bureau report, rising Odisha.